ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବୈଦପଦାଠାରେ ଆଜି ବିଜୁ କୃଷକ କଲ୍ୟାଣ ଯୋଜନାରେ ଏକ ଗଭୀର ନଳକୂପ ଖନନର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଉଠା ଜଳସେଚନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦିଲ୍ଲୀପ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭ ପୂର୍ବରୁ ରାଜ୍ୟ ଉଠା ଜଳସେଚନ ନିଗମର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରମୋଦ କୁମାର ପାଢ଼ୀ ଓ ସ୍ଥାନୀୟ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କୁ ବୈଦପଡ଼ା ଗ୍ରାମର ଚାଷୀମାନେ ଏକ ବିରାଟ ଶୋଭାଯାତ୍ରା ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ବିଜୁ କୃଷକ କଲ୍ୟାଣ ଯୋଜନାରେ ଖନନ ହେବାକୁ ଥିବା ଚାଷୀ ଶୋଭା ସିଂ ପୋଢ଼ଙ୍କର ଏକ ଗଭୀର ନଳକୂପର ଖନନ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁମିତ୍ରା ପୂଜାରୀ, ସ୍ଥାନୀୟ ଚନ୍ଦାହାଣ୍ଡି 1 ଓ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ବର୍ଷାରାଣୀ ପଟେଲ, କେତକୀ ମଲ୍ଲି ଗୌଡ଼, ମାଲଗାଁ ସମିତି ସଭ୍ୟା କ୍ଷୀରମଣି ଗୌଡ଼, ବ୍ଲକ ଉପାଧ୍ୟକ୍ଷ ବାସୁଦେବ ଗୌଡ଼ ପ୍ରମୁଖ ଯୋଗଦେଇ ଉକ୍ତ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉଠା ଜଳସେଚନ ନିଗମର ଉପଦେଷ୍ଟା ପ୍ରମୋଦ କୁମାର ପାଢ଼ୀ ସମଗ୍ର ଓଡ଼ିଶାର ଦାୟିତ୍ୱ ନେଲା ପରେ ନବରଙ୍ଗପୁର ଜିଲ୍ଲା ପାଇଁ ସର୍ବପ୍ରଥମେ ବୈଦପଡ଼ା ଗାଁରେ ଆଜି ଏହି ଯୋଜନା ମାଧ୍ୟମରେ ପ୍ରଥମ କରି ଖୋଲାଯାଇଛି ଓ ଏହାର ଲାଭ ସମସ୍ତ ଚାଷୀକୂଳ ଉଠାଇ ପାରିବେ। ଏପରିକି ସାଧାରଣ ବର୍ଗର ଚାଷୀଙ୍କ ପାଇଁ 20,000 ଟଙ୍କା, ଅନୁସୂଚିତ ଜାତି ଓ ଜନଜାତି ପାଇଁ 10,000 ସମେତ ମହିଳା ଚାଷୀଙ୍କ ପାଇଁ 10,000 ଟଙ୍କା ଦେୟରେ ଗୋଟିଏ ଗୋଟିଏ ଗଭୀର ନଳକୂପ ଖନନ ପାଇଁ ସରକାର ଧାର୍ଯ୍ୟ କରିଛନ୍ତି ବୋଲି କହିଥିଲେ। ତେବେ ଆଜି ଅନେକ ଚାଷୀ ଏହାର ଲାଭ ଉଠାନ୍ତୁ ଓ ଉପକୃତ ହୁଅନ୍ତୁ। ଓଡ଼ିଶା ସରକାର ଆପଣମାନଙ୍କର ସେବା ପାଇଁ ସର୍ବଦା ପ୍ରସ୍ତୁତ ବୋଲି ଉଭୟ ବିଧାୟକ ଓ ଉଠା ଜଳସେଚନ ନିଗମର ଉପଦେଷ୍ଟା ନିଜର ବକ୍ତବ୍ୟରେ କହିଥିଲେ। ତେବେ ଆଜି ଗଭୀର ନଳକୂପ ଖନନ ପୂର୍ବରୁ ଉଠା ଜଳସେଚନ ନିଗମର ଉପଦେଷ୍ଟା ପ୍ରମୋଦ କୁମାର ପାଢ଼ୀଙ୍କୁ ତାଙ୍କ ନିଜ ଗ୍ରାମ ଜମାଦାର ପଡ଼ାଠାରେ ତାଙ୍କୁ ଦଳୀୟ କର୍ମୀ ତଥା ଅଞ୍ଚଳର ସମସ୍ତ ନେତୃବୃନ୍ଦମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଅଭିନନ୍ଦନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡିର ଅନେକ କର୍ମୀ ତଥା ନେତୃମଣ୍ଡଳୀ ତଥା ବଳରାମ ପଟ୍ଟନାୟକ, କମଳୁ ମନହିରା, ବୀରେନ ମିତ୍ର ମାଝୀ, ସାଂଗଠନିକ ନେତୃତ୍ୱର ପ୍ରମୁଖ ବରିଷ୍ଠ କର୍ମୀ ଭୀମସେନ ଡଙ୍ଗରୀ, ବରିଷ୍ଠ ନେତା ପୁରୁଷୋତ୍ତମ ପାରି, ବ୍ଲକ ଉପସଭାପତି ଭୁବନେଶ୍ୱର ବେଶ୍ରା, ହର ପୂଜାରୀ, ତରୁଣ ଗୌଡ଼, ଯୁବରାଜ ଜଗତ, ମଧୁସୂଦନ ନାଗେଶ ପ୍ରମୁଖ ଅନେକ କର୍ମୀ ଯୋଗ ଦେଇଥିଲେ। ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।